ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ଜୁଇରୁ ଶବ ଜବତ ଘଟଣା ନେଲା ନୂଆ ମୋଡ। ବୋହୂ ଉପାସନାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ସଂପର୍କୀୟ। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ପତ୍ନୀ ଅଶ୍ରୁକଣା ପ୍ରଧାନଙ୍କ ଅଧାପୋଡ଼ା ମୃତଦେହକୁ ଖାରବେଳ ନଗର ଥାନା ପୋଲିସ ଉଦ୍ଧାର କରିଛି। ବିନା ମୃତଦେହ ବ୍ୟବଚ୍ଛେଦରେ ସତ୍ୟନଗର ଶ୍ମଶାନରେ ଅଶ୍ରୁକଣାଙ୍କର ଅନ୍ତିମ ସଂସ୍କାର ଚାଲିଥିବା ବେଳେ ଖବର ପାଇ ସମ୍ପର୍କୀୟ ଏବଂ ପୋଲିସ ପହଞ୍ଚି ଅର୍ଦ୍ଧଦଗ୍ଧ ମୃତଦେହକୁ ଜବତ କରିଥିଲେ। ସମ୍ପତ୍ତି ଲୋଭରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ଭଉଣୀ। ସେପଟେ ବୋହୂ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏନେଇ ଖାରବେଳ ଥାନାରେ ଏଫଆଇଆର ରୁଜୁ ହୋଇଛି। ଆଜି ଏମ୍ସରେ ମୃତକଙ୍କ ପୋଷ୍ଟମର୍ଟମ କରାଯିବ। ମଧୁସୂଦନ ନଗରରେ ପୂର୍ବତନ ବିଧାୟକ ଅଜୟଙ୍କ ପରିବାର ରୁହନ୍ତି। କିଛି ବର୍ଷ ତଳେ ଅଜୟଙ୍କ ମୃତ୍ୟୁ ପରେ ପୁଅର ମଧ୍ୟ ମୃତ୍ୟୁ ହୋଇଥିଲା। ବୋହୂ ଉପାସନାଙ୍କ ପାଖରେ ରହୁଥିଲେ ଅଶ୍ରୁକଣା। ସମ୍ପତ୍ତି ଲୋଭରେ ବୋହୂ ଶାଶୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଦିଟା ଏଫଆଇଆର ଦିଆହେଇଛି। ଗୋଟେ ହଉଛି ମର୍ଡର କେସ୍ ଦିଆହେଇଛି। ରାତିରେ ମାରିକି ତାକୁ ସେ ସକାଳେ ଯାଇକି ପୋଡୁଥିଲା without informing anybody, including police. ତେଣୁ ଆପଣଙ୍କର ସେଇଟା। ଆଉ ଗୋଟେ ଦେଇଛି ମୁଁ, ଯୋଉ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଯୋଉ ଚାଇଲ୍ଡ ଯିଏ ଅଛି, ତାକୁ ରେସ୍କ୍ୟୁ କରାହଉ, ନହେଲେ ତାକୁ ବି ମାରିଦବ ରାତିରେ। ବହୁତ କଷ୍ଟରେ ଦଉନଥିଲା, ପୁରା ପିସିଆର ଯାଇ, ପୋଲିସ ଫୋର୍ସ ପୁରା ଯାଇ ତାକୁ ସେଠୁ ଆଣିକି ମୋ ଘରେ ସିଏ ଅଛି ଏବେ। କିଏ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ତାଙ୍କ ପିଲା ଯିଏ। ଏଫଆଇଆର ଯୋଉଟା ଦେଇଛି ସେଟା 302 ଏଫଆଇଆର। ଆପଣ ସେଥିରେ କଣ ହଉଛି ନା, ତାକୁ ମୁଁ ଇଏ ରିକ୍ୱେଷ୍ଟ କରିଥିଲି ପୋଷ୍ଟମର୍ଟମ କରିବା ପାଇଁ, ପୋଲିସ ହାଜ ଆକ୍ସେପ୍ଟେଡ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଫୋନ୍ ଲାଇନରେ ସୁମନ ରଣା, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁମନ, ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ଉପାସନାଙ୍କ ନାଁରେ ଅଭିଯୋଗ ଆସୁଛି, ୟାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି ଏବଂ ଯାହା କୁହାଯାଉଛି ସମ୍ପତ୍ତି ଲୋଭରେ ଏସବୁ ଘଟଣା ଘଟିଛି।
ଦେଖନ୍ତୁ ମଧୁସ୍ମିତା, ପୁରା ଘଟଣାକୁ ଯଦି ଆମେ ନଜର ପକାଇବା, ସମ୍ପତ୍ତି ପାଇଁ ଦୁଇ ପରିବାର ଭିତରେ ଝଗଡା ବା କଥା କଟାକଟି ଚାଲିଛି ବୋଲି ଆମେ କହିପାରିବା। ଗୋଟିଏ ପଟେ ଆପଣ ଦେଖିବେ, ଯେତେବେଳେ ବୋହୂ ଯେତେବେଳେ ଯୋଉ ଆଣିଛନ୍ତି ମୃତ ଶରୀରକୁ, ଯୋଉ ମୃତ ଶରୀରକୁ ସତ୍ୟନଗର ଶ୍ମଶାନରେ ଦାହ କରିବା ପାଇଁ, ସେଇ ସମୟରେ ତାଙ୍କର ଯୋଉ ସାନ ଭଉଣୀ ରହିଛନ୍ତି, ସେ ଖବର ପାଇ ପହଞ୍ଚିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ୟାଙ୍କୁ କୌଣସି କିଛି ଜିନିଷ କିମ୍ବା ବିଷ ଦେଇ ୟାଙ୍କୁ ମାରି ଦେଇଛନ୍ତି ସମ୍ପତ୍ତି ଲୋଭରେ। ତାପରେ ଏଠି କାହାକୁ ନ ଜଣାଇ ଆଣି ଏଠି ମୃତଦେହ ଶବ ସତ୍କାର କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ଏଇ ଘଟଣାକୁ ଦେଖିବେ, ବୋହୂଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ଯେହେତୁ ଏତେ ଦିନ ହବ, ତା ପୂର୍ବରୁ ଯଦି ଆମେ ଘଟଣାକୁ ଦେଖିବା, ତାହେଲେ ଭୁବନେଶ୍ୱରରେ କେବଳ ସେ ବୋହୂ, ଶାଶୁ ବୋହୂ ଏବଂ ତାଙ୍କର ନଣନ୍ଦ ଏବଂ ତାଙ୍କ ଛୋଟ ଛୁଆ ରହୁଥିଲେ ଏବଂ ସେହି ସମୟରେ କୌଣସି ତାଙ୍କର ପରିବାରର ବ୍ୟକ୍ତି ତାଙ୍କୁ ଭେଟିବା ପାଇଁ ଆସୁନଥିଲେ। ଏବଂ ଯୋଉ କଥା କୁହାଯାଉଥିଲା କି ତାଙ୍କ ଶାଶୁକୁ ସେ ଘରୋଇ ହସ୍ପିଟାଲରେ ନିୟମିତ ଭାବେ ଚିକିତ୍ସା କରିବା ପାଇଁ ନଉଥିଲେ, ସେଇ ସମୟରେ ମଧ୍ୟ କେହି ସହାୟତା କରୁନଥିଲେ, ଯାହା ବୋହୂଙ୍କର ପ୍ରତିକ୍ରିୟା ରହିଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ ମୃତ୍ୟୁ ହୋଇଛନ୍ତି, ଯୋଉ ଯିଏ ଯାହାର ଶବ ବ୍ୟବଚ୍ଛେଦ ପଠାଯାଇଛି କ୍ୟାପିଟାଲ ହସ୍ପିଟାଲ ପରେ ଏମ୍ସ ପଠାଯାଇଛି, ତାଙ୍କର ଯୋଉ ସାନ ଭଉଣୀ ଅଛନ୍ତି, ସେମାନେ ତାଙ୍କ କହିବା କଥା ଯେ ଆମେ ଯେତେବେଳେ ଯୋଉ ଭେଟିବା ପାଇଁ ଯାଉଛୁ, ସେ କିନ୍ତୁ ଆମକୁ ଭେଟିବା ପାଇଁ ସୁଯୋଗ ଦଉନଥିଲେ। କିନ୍ତୁ ଏହାରି ଭିତରେ ଆପଣ ଦେଖିବେ ତାହେଲେ ଯୋଉ ତାଙ୍କର ସାନ ଭଉଣୀ ରହିଛନ୍ତି, ଅଶୋକଣାଙ୍କର ସାନ ଭଉଣୀ ରହିଛନ୍ତି, ସେ ତାଙ୍କ ଥାନାରେ, ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଖାରବେଳ ନଗର ଥାନା ଅଧିକାରୀ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା ଏବଂ ଯୋଉ କେସଟି ରହିଛି ଅଣ୍ଡର ମାନେ ଚାଲିଛି, ତଦନ୍ତ ଚାଲିଛି। କିନ୍ତୁ ଆପଣ ଦେଖି ପୁରା ଘଟଣାକୁ ଯଦି ଦେଖିବେ, ସମ୍ପତ୍ତି ପାଇଁ ଦୁଇ ଯୋଉ ପରିବାର ଭିତରେ, ଗୋଟିଏ ପରିବାର ଭିତରେ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ବୋହୂ କହୁଛନ୍ତି ଯେ ସେମାନେ କେହି ସହଯୋଗ କରୁନଥିଲେ, ମୋ ଶାଶୁ ଯୋଉ ସମୟରେ ରୋଗକ୍ରାନ୍ତ ଥିଲେ। ଅନ୍ୟପଟେ ଯୋଉ ତାଙ୍କ ସାନ ଭଉଣୀ ରହିଛନ୍ତି, ସେ କହୁଛନ୍ତି ଯେ ଆମେ ଯେତେବେଳେ ଭେଟିବା ପାଇଁ ଚାହୁଁଥିଲୁ, ସେ ଆମକୁ ଭେଟିବା ପାଇଁ ସୁଯୋଗ ଦଉନଥିଲେ। ଅନ୍ୟପଟେ ସେ ଯୋଉ ତାଙ୍କର ଯୋଉ ସାନ ଭଉଣୀ ରହିଛନ୍ତି, ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପୂର୍ବରୁ ମଧ୍ୟ ମାରପିଟ କରୁଥିଲେ ଏବଂ ତାଙ୍କର ଯୋଉ
ବିଲକୁଲ, ଏ ଅଭିଯୋଗ ଆସୁଛି, ସାଂଘାତିକ ଅଭିଯୋଗ ଯେ ସମ୍ପତ୍ତି ଲୋଭରେ ଏଭଳି ଘଟଣା ଘଟିଛି ବା ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ଭଉଣୀ। ଏପଟେ ଅର୍ଦ୍ଧଦଗ୍ଧ ମୃତଦେହକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁମନ ରଣା, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।